ଦେଖନ୍ତୁ, ଏଠି ପାଦ ପକାଇବାକୁ ଟିକେ ବି ଜାଗା ନାହିଁ।
कहानी नई इबारत लिखी है। हिमालय के बीच।
ନମସ୍କାର, ଜୟ ଜଗନ୍ନାଥ ଫ୍ରେଣ୍ଡସ୍। ଆଶା କରେ ଆପଣମାନେ ସମସ୍ତେ ଭଲରେ। ତ ଫ୍ରେଣ୍ଡସ୍, ଆଜି ମୁଁ ଆଉ ଏକ ନୂଆ ଭିଡ଼ିଓ ନେଇକି ଆସିଛି, ଯେଉଁଟାକି ଆମେ ଯିବା ଆମ ରାଜଧାନୀ ଭୁବନେଶ୍ୱରରୁ ମାତ୍ର 8 କିଲୋମିଟର ଦୂରରେ ଗୋଟେ ଧଉଳିଗିରି ଅଛି, ଯେଉଁଠିକି ଧଉଳି ଶାନ୍ତିସ୍ତୂପ ଅଛି। ସେଠିକି ଯିବା, ଦେଖିବା। ଆପଣମାନେ ତ ନିଶ୍ଚିନ୍ତ ଆଗରୁ ଯାଇଥିବେ, କାହିଁକିନା ଧଉଳିଟା ଭୁବନେଶ୍ୱର ପାଖରେ, ପୁରୀ ଯିବା ବାଟରେ ସମସ୍ତେ ଯାଆନ୍ତି। ବଟ୍ ଆଜିର ଭିଡ଼ିଓରେ ମୁଁ ଆପଣଙ୍କୁ ଏମିତି ଜିନିଷ ଦେଖେଇବି, ଯେଉଁଟାକି ଆପଣମାନେ ଆଗରୁ କେବେ ଦେଖିନଥିବେ। ତେଣୁ ଭିଡ଼ିଓଟି ପୁରା ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଜମା ଅଧାରୁ ପଳାନ୍ତୁନି, ବହୁତ କିଛି ଜିନିଷ ନୂଆ ଦେଖିବାକୁ ମିଳିବ। ତେଣୁ ଭିଡ଼ିଓରେ ଯିବା ଆଗରୁ ଯେଉଁମାନେ ମୋ ଚ୍ୟାନେଲ୍ ନୂଆ ଅଛନ୍ତି, ଚ୍ୟାନେଲଟିକୁ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ହଁ, ବେଲ୍ ଆଇକନ୍ ଦବାଇବାକୁ ଜମା ବି ଭୁଲନ୍ତୁନି। ତେଣୁ ଡେରି ନକରି ଚାଲନ୍ତୁ, ଭିଡ଼ିଓରେ ଆଗକୁ ଯିବା ଆଉ ଦେଖିବା କ'ଣ କ'ଣ ସବୁ ନୂଆ ନୂଆ ଅଛି। ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଭୁବନେଶ୍ୱରରୁ ବାହାରି ଏଇ ଧଉଳି ଛକରେ ପହଞ୍ଚିଗଲିଣି। ଏଇଠୁ ରାଇଟ୍ ଟର୍ନ ନେଲେ ଧଉଳିଗିରି ପଡ଼ିବ। ତ ଆପଣମାନେ ଜାଣିଛନ୍ତି, ଏଇ ଧଉଳିଗିରିଟି ଫେମସ୍ ହେଉଛି କାହିଁକିନା ବୁଦ୍ଧ ଟେମ୍ପୁଲ ଆଉ ଶାନ୍ତି ସ୍ତୂପ ଭାବରେ ଏଇଟା ନାଁ ଫେମସ୍। ଆଉ ଏଇଟା ଦୟାନଦୀ କୂଳରେ ଅବସ୍ଥିତ। ଆଉ ଏଠାରେ ଆଜକୁ ପ୍ରାୟ 2500 ବର୍ଷ ପୂର୍ବେ ମଗଧର ରାଜା ଅଶୋକ ଏବଂ କଳିଙ୍ଗ, ସେତେବେଳର କଳିଙ୍ଗ ଯିଏକି ଆଜିର ଓଡ଼ିଶାର ଲୋକମାନଙ୍କ ମଧ୍ୟରେ ଏକ ବିଶ୍ୱ ପ୍ରସିଦ୍ଧ କଳିଙ୍ଗ ଯୁଦ୍ଧ ହୋଇଥିଲା। ଏହି ଯୁଦ୍ଧର ଭୟାବହତା ଏତେ ଥିଲା କି ଏ ଯେଉଁ ଦୟାନଦୀ କୂଳରେ ଏଇଟା ଯୁଦ୍ଧ ହୋଇଥିଲା, ତେଣୁ ଏଇ ଦୟାନଦୀଟା ପୁରା ରକ୍ତରେ ଲାଲ ହେଇଯାଇଥିଲା। ଏବଂ ଏଭଳି ଭୟାନକ ଅବସ୍ଥା ଦେଖିକିରି ରାଜା ଅଶୋକଙ୍କ ମନ ପରିବର୍ତ୍ତନ ହେଇଯାଇଥିଲା ଏବଂ ସେ ଚଣ୍ଡାଶୋକରୁ ଧର୍ମାଶୋକ ହୋଇଯାଇଥିଲେ ଏବଂ ବୌଦ୍ଧ ଧର୍ମ ଗ୍ରହଣ କରିକି ଏଇଠି ବୌଦ୍ଧ ଧର୍ମର ପ୍ରଚାର ପ୍ରସାର ଆରମ୍ଭ କରିଥିଲେ। ତେଣୁ ଚାଲନ୍ତୁ ଯିବା ଆଗକୁ, ଦେଖିବା କ'ଣ କ'ଣ ଅଛି ସବୁ ସେଇ ଧଉଳିରେ। ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଏବେ ପହଞ୍ଚିଗଲି ଧଉଳି ପାଖରେ। ଏଇଟା ହେଉଛି ତାର ପାର୍କିଂ। ଏଇଠି ଆପଣ ଟୁ ହ୍ୱିଲର ଆଉ ଫୋର୍ ହ୍ୱିଲର ପାର୍କିଂ ଫାସିଲିଟିଜ୍ ଅଛି। ଆପଣ ଆସିଲେ ଆପଣଙ୍କ ଗାଡ଼ି ଏଠି ପାର୍କିଂ କରି ଉପରକୁ ଯାଇ ଦେଖିପାରିବେ। ଦେଖନ୍ତୁ, ଭିଡ଼ ବହୁତ ଅଛି, କାହିଁକିନା ଏଇଟା ନ୍ୟୁ ଇୟର୍ ଟାଇମ୍। ଏଠି ବହୁତ ମାନେ ଆମ ରାଜ୍ୟ ଆଉ ରାଜ୍ୟ ବାହାରୁ କ'ଣ ସାରା ବିଶ୍ୱରୁ ବହୁତ ସାରା ପର୍ଯ୍ୟଟକ ଆସନ୍ତି ଏଟାକୁ ଦେଖିବାକୁ, କାହିଁକିନା ଏଇଟା ବହୁତ ଫେମସ୍ ଜାଗା। ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଆପଣଙ୍କୁ ଦେଖାଉଛି ପ୍ରଥମ ଦୃଶ୍ୟ, ଯେଉଁଟାକି ଆମ ଧଉଳିର। ଏଇଟା ହେଉଛି ପ୍ରଥମ ଦୃଶ୍ୟ। ଆଉ ଏଇପଟେ ଗୋଟେ ଆବାଜ ଆସୁଛି, ଯେଉଁ ବାଜା ବାଜିଲା ଭଳିଆ। ଚାଲନ୍ତୁ, ଆ ଭିତରେ କ'ଣ ଅଛି ମୁଁ ଆପଣଙ୍କୁ ଦେଖାଉଛି। ଦେଖନ୍ତୁ, ଆ ଭିତରେ ଜଣେ ବୌଦ୍ଧ ଧର୍ମୀ ବାଜା ବଜାଉଛନ୍ତି। ଆଉ ଏଠି ଗୋଟେ ଲେଖା ହେଇଛି ନା ମୁଁ ମୋ ହିଓ ରେନ୍ କ୍ୟୋ, ମାନେ ଏଇଟା ବୌଦ୍ଧ ମାନେ ଜାପାନୀ ଭାଷାରେ ଲେଖା ହେଇଛି। ଏଠି ଜଣେ ବୌଦ୍ଧ ଭିକ୍ଷୁଙ୍କର ଫଟୋ ବି ଅଛି। ଆଉ ଏଠି ଜଣେ ବୌଦ୍ଧ ଧର୍ମାବଲମ୍ବୀ ଲୋକ, ଯିଏକି ସେ ଜାପାନୀ ଭାଷାରେ ଯେଉଁ ବାଜା ଉପରେ ଲେଖା ହେଇଛି, ସେଇ ବାଜାଟାକୁ ସେ ଡୁମ୍ ଡୁମ୍ କରି ବାଜଉଛନ୍ତି। ଆପଣ ଶୁଣନ୍ତୁ ଏବଂ ସେ ଓଂ ଓଂ ବି ଉଚ୍ଚାରଣ କରୁଛନ୍ତି। ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ସେପଟୁ ପଳେଇ ଆସିଲିଣି। ଏଇଠି ଏବେ ଧଉଳି ପାହାଚ ଚଢ଼ିକିରି ଉପରକୁ ଯାଉଛି। ଦୃଶ୍ୟଟା ମୁଁ ଆପଣଙ୍କୁ ଦେଖାଉଛି, ଧଉଳିଟା କେତେ ସୁନ୍ଦର ଦେଖାଯାଉଛି। ବହୁତ ହାଇଟ୍ ଅଛି। ବହୁତ ସାରା ଲୋକ ବି ଆସିଛନ୍ତି। ବହୁତ ସାରା ଲୋକ ଏଠି ଫଟୋ ବି ଉଠାଉଛନ୍ତି। ଏଇଟା ଫଟୋ ଉଠାଇବାକୁ ଫେମସ୍ ଜାଗାଟା। ମୁଁ ଆପଣଙ୍କୁ ଦେଖାଉଛି, ଦେଖନ୍ତୁ, ଏଇ ଚାରିପଟର ଦୃଶ୍ୟଟା କେତେ ସୁନ୍ଦର ଦେଖାଯାଉଛି। ଆଉ ଏଇଠି ବୁଦ୍ଧଙ୍କର ଗୋଟେ ବହୁତ ବଢ଼ିଆ ବଡ଼ ମୂର୍ତ୍ତି ଅଛି, ଯେଉଁଟାକି ବୁଦ୍ଧ ଧ୍ୟାନ କରୁଥିବା ଅବସ୍ଥାରେ ଗୋଟେ ମୂର୍ତ୍ତିଟି ଅଛି। ଆଉ ଏପଟେ ଦେଖନ୍ତୁ, ଗୋଟେ ଭ୍ୟୁ ଆସୁଛି, କେତେ ସୁନ୍ଦର ଭ୍ୟୁ ଆସୁଛି। ମୁଁ ଆପଣଙ୍କୁ ଦେଖାଉଛି, ଆପଣମାନେ ଦେଖନ୍ତୁ ଏବଂ ଉପଭୋଗ କରନ୍ତୁ। ସତରେ ଫ୍ରେଣ୍ଡସ୍, ଜାଗାଟି ବହୁତ ସୁନ୍ଦର ହେଇଛି, କାହିଁକିନା ମୁଁ ବହୁତ ଆଗରୁ ଆସିଥିଲି, ଧଉଳିର ଅବସ୍ଥା ଅଲଗା ଥିଲା। ଆଉ ଏବେ ଏ ଯେଉଁ ନୂଆ ମଡ଼ିଫିକେସନ୍ ହେଲା ପରେ ଧଉଳିର ଅବସ୍ଥା ପୁରା ଡିଫରେଣ୍ଟ ହେଇଯାଇଛି, ବହୁତ ସୁନ୍ଦର ଲାଗୁଛି। ଆପଣମାନେ ଯଦି ନ ଆସିଛନ୍ତି ଏଇ ମଡ଼ିଫିକେସନ୍ ପରେ, ଆସନ୍ତୁ, ବୁଲିକି ଯାଆନ୍ତୁ। ଦେଖନ୍ତୁ କେତେ ସୁନ୍ଦର ଭାବେ କାରୁକାର୍ଯ୍ୟ କରାହେଇକିରି ଏଇଟା ବନା ହେଇଛି, ବହୁତ ବଢ଼ିଆ ଲାଗୁଛି। ଆଉ ଫ୍ରେଣ୍ଡସ୍, ଜମା ଭିଡ଼ିଓରୁ ପଳେଇ ଯାଆନ୍ତୁନି, କାହିଁକିନା ମୁଁ ଆରମ୍ଭରୁ କହିଛି ମୁଁ ଆପଣଙ୍କୁ ଲାଷ୍ଟରେ ଗୋଟେ ବହୁତ ସୁନ୍ଦର ଜିନିଷ ଦେଖେଇବି, ଯେଉଁଟାକି ଆପଣମାନେ ଆଗରୁ କେବେ ଦେଖିନଥିବେ। ତେଣୁ ଭିଡ଼ିଓଟି ପୁରା ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଜମା ଅଧାରୁ ପଳାନ୍ତୁନି। ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଏପଟେ ଆଉ ଗୋଟେ ଦେଖାଉଛି। ଏଠି ଗୋଟେ ବହୁତ ବଡ଼ ପଥର ଅଛି, ଯେଉଁଟାକି 2500 ବର୍ଷ ପୂର୍ବେ ରାଜା ଅଶୋକ ନିଜେ ଗୋଟେ ବ୍ରାହ୍ମୀ ଲିପିରେ ପାଲି ଭାଷାରେ ଲେଖିଥିଲେ, ଯେଉଁଟାକି ବୌଦ୍ଧ ଧର୍ମର ପ୍ରଚାର ପ୍ରସାର ଲାଗି ସେଇଟା ଲେଖିଥିଲେ। ସେ ଲେଖା ଆଜି ବି ଅଛି, ତାଙ୍କ ହାତର ଲେଖା ଆଜି ବି ଅଛି। ଦେଖନ୍ତୁ କେତେ ସୁନ୍ଦର ଲାଗୁଛି। ଆଉ ହଁ, ଆପଣମାନେ ତ ଆମ ଟଙ୍କାରେ ଗୋଟେ ଅଶୋକ ସ୍ତମ୍ଭ ଅଛି ଦେଖିଥିବେ। ସେ ଅଶୋକ ସ୍ତମ୍ଭଟି ଏଇଠି ହିଁ ଥିଲା। ଦେଖନ୍ତୁ, ଏଇଠି ମୁଁ ଦେଖାଉଛି, ଏଇଠି ହେଉଛି ସେ ଅଶୋକ ସ୍ତମ୍ଭ, ଯେଉଁଟାକି ଆପଣମାନେ ଏବେ ଟଙ୍କାରେ ଦେଖୁଛନ୍ତି। ଆଉ ଏଇଠି ମୁଁ ଦେଖନ୍ତୁ, ସେ ଯେଉଁ କଳିଙ୍ଗ ଯୁଦ୍ଧ ହେଇଥିଲା, ଯେଉଁଟାକି ରାଜା ଅଶୋକ ଏବଂ ଆମ କଳିଙ୍ଗ ମାନେ ଓଡ଼ିଶାବାସୀଙ୍କ ମଧ୍ୟରେ ଯେଉଁ ହେଇଥିଲା ଯୁଦ୍ଧ, ସେ ଯୁଦ୍ଧର କିଛି ଫଟୋ ଅଛି। ଦେଖନ୍ତୁ କେତେ ଭୟାବହ ଯୁଦ୍ଧ ହେଇଥିଲା, ନଦୀଟା ପୁରା ରକ୍ତ ହେଇଯାଇଥିଲା। ମୁଁ ଆପଣଙ୍କୁ ଦେଖାଉଛି, ଆପଣ ଦେଖନ୍ତୁ। ଦେଖନ୍ତୁ ଫ୍ରେଣ୍ଡସ୍, ଏବେ ସନ୍ଧ୍ୟା ହେଇ ଆସିଲାଣି। ମୁଁ ଆପଣଙ୍କୁ ଯେମିତି ପ୍ରଥମରୁ କହିଥିଲି, ମୁଁ ଆପଣଙ୍କୁ ଭିଡ଼ିଓର ଲାଷ୍ଟରେ ଗୋଟେ ବଢ଼ିଆ ଜିନିଷ ଦେଖେଇବି। ଦେଖନ୍ତୁ, ଏଇଟା ହେଉଛି ସେଇ ଜିନିଷ।
कहानी नई इबारत लिखी है। इस गिरिखंड में लोग मारे गए, रक्तों भारत हुए। हिंसा का ऐसा नंगा खेल खेला गया कि हिंसा करने वाले का मन भी भर आया। हैवानियत के बीच इंसानियत फिर से पैर जमाने लगी। हिंसा के खिलाफ अहिंसा की मजबूत जड़ें पहाड़ी
ତ ଫ୍ରେଣ୍ଡସ୍, ଏଇଟା ଥିଲା ଧଉଳିର ଲାଇଟ୍ ଶୋ, ଯେଉଁଟାକି ସବୁଦିନ ସନ୍ଧ୍ୟାବେଳେ ହୁଏ। ତ ଆପଣମାନେ ବହୁତ ଲୋକ ଦେଖିନଥିବେ, ସେଥିଲାଗି ମୁଁ ଆପଣଙ୍କୁ କହିଥିଲି ଆରମ୍ଭରୁ କି ମୁଁ ଆପଣଙ୍କୁ ଦେଖେଇବି ବୋଲି ଧଉଳିର ଲାଇଟ୍ ଶୋ। ବହୁତ ବଢ଼ିଆ ଜିନିଷଟା, ଆପଣମାନେ ଆସନ୍ତୁ, ଦେଖିକି ଯାଆନ୍ତୁ। ତ ଏଇଟା ଥିଲା ଫ୍ରେଣ୍ଡସ୍ ମୋର ଆଜିର ଏକ ଛୋଟ ଭିଡ଼ିଓ ଧଉଳି ଶାନ୍ତିସ୍ତୂପ ଉପରେ। ଭିଡ଼ିଓଟି ଭଲ ଲାଗିଲେ ଚ୍ୟାନେଲକୁ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦେବେ। ଆଉ ହଁ, ଲାଇକ୍ ବଟନ୍ ଦବାଇବାକୁ ଜମା ବି ଭୁଲିବେନି। ପୁଣି ଦେଖା ହେବ ମୋର ନେକ୍ସଟ ଭିଡ଼ିଓରେ। ରହିଲି, ନମସ୍କାର, ଜୟ ଜଗନ୍ନାଥ।